ଜେଜେ ଆଡ଼କୁ ସେପଟେ।
ଏଇପଟେ ଠିଆ କଲେ।
ଏଇପଟ, ହଁ, ସେପଟ।
ହଁ, ମୁଁ ଏଇଠି ଅଛି।
ହଁ, ତମେ ସେଇଠି, ହଁ, ମୁଁ ଏପଟର। ହଁ, नन्हा मुन्ना राही हूँ देश
का सिपाही, बोलो मेरे संग जय हिंद, मैं भारत माता की जय, मैं दुश्मन से नहीं डरता, मैं भारत का जवान हूँ।
ଆଉ ତାପରେ ଆଜି ଆମର ଏଠି କ'ଣ ହବ? ଅଙ୍କୁରୋପଣ ହବ। ହଁ।
ଯୋଉ ଜଗା ଥିଲା ନା ହଉଛି ସେଇ ଭିତରୁ ଯୋଉ ନିଆଁ ଉସିଆ ହଉଛି, ଯୋଉ ତା ଭିତରେ ଯୋଉ ବଉଳା ଶୁଣିଥିଲେ।
ହଁ।
ତା ଭିତରେ ବଉଳା ଶୁଣିଥିଲେ।
ହଁ।
ବଉଳା ଶୁଣି ତା ଭିତରୁ ବାହାରିଲେ।
ହଁ, ଯଜ୍ଞ କୁଣ୍ଡ ହୁତୁ ହୁତୁ ନିଆଁ ଜଳୁଥିଲା। ହଁ,
ତାପରେ କିଏ ବାହାରିଲା?
ତା ଭିତରେ ହଉଛି ବଉଳାଶୁଣି ବାହାରିଲେ, ଶିବ ଠାକୁର ବାହାରିଲେ, ଜଗନ୍ନାଥ ବାହାରିଲେ।
ଦୁର୍ଗା ଠାକୁର ବାହାରିଲେ।
ଦୁର୍ଗା ମା ବାହାରିଲେ, ଗାୟତ୍ରୀ ମାତା ବାହାରିଲେ।
ଦୁର୍ଗା
ସବୁ ବାହାରିଲେ, ଆମକୁ ସବୁ ବଞ୍ଚେଇଲେ, ଯଦି ବାଘ ଆସିଥାନ୍ତା।
ହଁ।
ଆମକୁ ସବୁ ବଞ୍ଚେଇଲେ ପା।
ହଁ ଭାଇ।
ଆମେ ଯଜ୍ଞ କରୁଛନ୍ତି ବୋଲିକି ଆମକୁ ବଞ୍ଚେଇଲେ।
ଏବେ ବା ଇଏ ହବ।
ଅଙ୍କୁରପଣ ହବ ଏଇଠି।
ଅଙ୍କୁର ବଳ ହବ ବା।
ହଁ ପା।
ଯେତେବେଳେ ଖୋଲିଦବା ଅଙ୍କୁର ବନ ହବନି।
ଯେତେବେଳେ ଖୋଲିଦେବ ଅଙ୍କୁରପଣ ହବନି। ପତାକାଟା ପୋତା ହେଲା ଅଙ୍କୁରପଣ ହବ।
ପତାକା ପୋତା ହେଲା ମାନେ ଆଜି ଏଠି ଅଙ୍କୁରୋପଣ ହବ।
ଅଙ୍କୁର ବଳ ହେଲା ବା।
ହୁଁ।
ହେଇଯିବା।
ହେଇଯିବା।
ଆମେ ହବୁ
କଳସ ମୁଣ୍ଡେଇକି ଯିବା।
ମୁଁ ହେବି ନାଚିବା, ତମେ ହବ ଥକା ମନ ନାଚିବା।
ହଁ।
ଜେଜେ ହେବେ ଦୁର୍ଗା ମା ନାଚିବା।
ହଁ, ଦୁର୍ଗା ମା, ତମେ ନାଚ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ
ନା, ଦମ ଦମ ଭୋଳା।
ନମ ନମ ଭୋଳା ବମ୍ ବମ୍ ଭୋଳା।
ନିଶା ନିଶା ହବ।
ଭୋଳା କଣ ସେମିତି ନାଚୁଥିଲେ କି?
ଡମ ଡମ ଭୋଳା ବମ୍ ବମ୍ ଭୋଳା।
ନିଶା ନିଶା।
ଆଉ ଅଙ୍କୁରପଣର ନିଶା ନିଶା ଗୀତ ଗାଆନ୍ତିନି।
ନିଶା ନିଶା ନିଶା।
ପୁଣି ବଉଳା ଶୁଣି ରାଗିବେ। ସେ ଗୀତ ବୋଲିଲେ ବଉଳା ଶୁଣି ରାଗିବେ।
ଏ ପଡ଼ିବୁ, ମୁଣ୍ଡ ବାଡ଼େଇ ହେଇଯିବ, ମୁଣ୍ଡ ବାଡ଼େଇ ହେଇଯିବ। ଚାଲ ଯିବା, ଚାଲ ଘରକୁ। ଜୟ ହିନ୍ଦ କହିକି ଚାଲ। ଆଉ କିଛି ପକା ହବ। କହିଦଉନୁ କୋଉ ବଜାର ଟିକେ ଯାଉଛି, ଝିଅ ପାଇଁ ଡ୍ରେସ୍ ଆଣିଥିଲା, ଫେରେଇନି। କୁଆଡ଼େ ବାହାରିଲୁନି କି? କୁଆଡ଼େ ଯିବୁ କି?
ମାର୍କେଟ ଟିକେ ଯାଇଥାନ୍ତି ଆଉ।
ସେ ଝିଅର ଡ୍ରେସଟା ତାହେଲେ ନେଇଯା, ଫେରେଇ ଆଣିବୁ। ଝିଅର ଡ୍ରେସଟା ଫେରେଇ ଆଣିକି ତାର ଗୋଟେ ଟପ୍ ଆଉ ଫ୍ରକ୍ ଆଣିବୁନି, ଫ୍ରକ୍ ଆଣିଲେ
ଚୁଡ଼ା ଭଜା, ମୁଢ଼ି, ମିକ୍ସଚର। ଚୁନୁ ପାମ୍ପୁଡ଼ି ଖଣ୍ଡେ, ନହେଲେ ବାଦାମ, ସୋଲା।
ଟୁ ପିସ୍ ଭଳିଆ ଡ୍ରେସ୍।
ଦେ ତାକୁ ବିସ୍କୁଟ, ବିସ୍କୁଟ ନ ଦେନି ତ ଖାଉ।
କ'ଣ ଖାଇବ? ଏଇଠି ତ ବାଜିଗଲାଣି 7ଟା। ଯିବା କେତେବେଳେ, ଆସିବା କେତେବେଳେ? 7ଟା 15 ସୁଦ୍ଧା ଆସିବା।
ଦେ ତାକୁ ଟିକେ ବିସ୍କୁଟ।
ଆଜି ଚିକେନ୍ ହବ। ଆଜି ହେଉଛି ସଣ୍ଡେ, ଚିକେନ୍ ହବ। ଚିକେନ୍ ପାଇଁ ଆଳୁ ଭଜା ହେଉଛି। ଏଠି ପିଆଜ କଟା ହେଇକି ରଖା ହେଇଛି, ବିଲାତି, ଅଦା ରସୁଣ ପେଷ୍ଟ।
ଏଇଟା ସବୁ ନେଇ ଚାଉଳଟା କାହିଁକି ଲୋକର ବାସ୍ନା ହଉଛି। ଦେ ତାକୁ ବିସ୍କୁଟ, ବିସ୍କୁଟ ନ ଦେନି ତ ଖାଉ।
କ'ଣ ଖାଇବ? ଏଇଠି ତ ବାଜିଗଲାଣି 7ଟା। ଯିବା କେତେବେଳେ, ଆସିବା କେତେବେଳେ? 7ଟା 15 ସୁଦ୍ଧା ଆସିବା।
ଦେ ତାକୁ ଟିକେ ବିସ୍କୁଟ।
ଆଜି ଚିକେନ୍ ହବ। ଆଜି ହେଉଛି ସଣ୍ଡେ, ଚିକେନ୍ ହବ। ଚିକେନ୍ ପାଇଁ ଆଳୁ ଭଜା ହେଉଛି। ଏଠି ପିଆଜ କଟା ହେଇକି ରଖା ହେଇଛି, ବିଲାତି, ଅଦା ରସୁଣ ପେଷ୍ଟ।
ଏଇଟା ସବୁ ନେଇ ଚାଉଳଟା।
କାହିଁକି ଦୋକାନ ବାସ୍ନା ହଉଛି।
କି ବିସ୍କୁଟ ଖାଉଛ? ଗୁଗଲି ବିସ୍ ଫାର୍ମ।
ବିସ୍ ଫାର୍ମ ଗୁଗୁଲ ବିସ୍କୁଟ।
ଆଚ୍ଛା, କେତେବେଳେ ଯିବା ଆମେ? 7ଟା ବାଜିଲାଣି, 7ଟା 10 ହବ।
3 ମିନିଟ୍ 4 ମିନିଟ୍ ପରେ।
3-4 ମିନିଟ୍ ପରେ।
3 ଖଣ୍ଡ ବିସ୍କୁଟ 3 ମିନିଟ୍ ଲାଗିବ।
ମା, କ'ଣ ମୁହଁ ଗୋଳେଇ ବସିଛ?
ନା, ମୁହଁ କାହିଁ ଗୋଳେଇ?
ଏତିକ ଚିକେନ ଆମର ରହିଛି ନା?
ପିଲାଙ୍କୁ ଦିଆହେଲା 900, ଇଏ ରହିଛି 11।
ଦେଖିବା ଏଠି ବାପା ଆଉ ପୁଅ କ'ଣ କରୁଛନ୍ତି। ତାଙ୍କର ତ କିଛି ନା କିଛି ସବୁବେଳେ ଚାଲିଥିବ। କ'ଣ କରୁଛୁ ବାବା?
ମାପ ହଉଛି କଣ?
ମାପ ହଉଛି ନା?
ହଁ।
ହାଁ।
ଟେବୁଲ ମାପ।
ସବୁବେଳେ ଗୋଟେ ଗୋଟେ ଜିନିଷ ଦରକାର କାମ ପାଇଁ। ତାହେଲେ ତମେ ଆଉ ବଜାର ଯିବନି? ବାପାଙ୍କର ମୋର ଯାଉଛୁ।
ଯା, ଆମର ଏଠି ମାପିବୁ, ଖଟ, ଚେୟାର, ଟେବୁଲ ମାପିବୁ ସବୁ।
ମୁଁ କି ଫୁଟ? ମୁଁ କି ଫୁଟ କ'ଣ? ମୁଁ କେତେ ଫୁଟ?
କେତେ ଫୁଟ?
ଆଜି ଗଲା ବାପା ହଉଛି କହିଲା, ମାମା।
ଆଗେ ତୁ କହିବୁ।
ମାମା, ମତେ और चाहिए। ଅଙ୍ଗୁର ଖାଉଥିଲା, ମତେ ପଚାରିଲା ଗୋଟେ ଛୁଆ, ମାମା और चाहिए, ମତେ और चाहिए। ହିନ୍ଦୀରୁ ଟିକେ ଓଡ଼ିଆରୁ ଟିକେ ମିଶେଇକି।
ତୁ କି ଫୁଟ?
ମୁଁ କି ଫୁଟ କ'ଣ? ମୁଁ କେତେ ଫୁଟ?
କେତେ ଫୁଟ?
ହଁ।
2 ଫୁଟ।
ହଁ, ମୁଁ ହେଲି 5 ଫୁଟ ହେଲି। ହେଲା, ମୁଁ 5 ଫୁଟ ହେଲି। ଆଉ ଦେଖିବା ତୁ କେତେ ଫୁଟ ଦେଖିବା।
ମୁଁ 5 ଫୁଟ।
5 ଫୁଟ।
ତୁ 5 ଫୁଟ, ବାପା 5 ଫୁଟ।
ତୁ 3 ଫୁଟ।
ନା, ମୁଁ 3 ଫୁଟ ନୁହଁ ଯେ।
ଆଉ?
3 ଫୁଟ ନୁହଁ ଯେ। ବାପାଙ୍କର ମୋର ଯିବୁ ଏଇଖିନା ଟିକେ ବଜାର। ତମେ ଯିବ କି?
ହଁ, ଯିବି।
କାଇଁ ଜଣା ତ ପଡୁନି।
ଏଇଗଲି।
ଏଇ ଗଲି। ଏଠି ଖିଆ ହେଇନାହିଁ, ରହିଛି ଆହୁରି। ଖାଇବା କମ୍ପ୍ଲିଟ୍ ହେଇନାହିଁ। ହଁ।
ନା, ଖିଆ ହେଇନି ଯଦି ଇଏ ହବ ନା।
କିଏ ହବ ନା?
ଇଏ ମାନେ ଯୋଉ ଇଏ ଗୋଟେ।
ହୁଁ, ହଉ, ଆମେ ଯାଉଛୁ, ବାପାଙ୍କର ମୋର ଆମେ ଯାଉଛୁ।
ଆମେ ଏବେ ଯାଉଛୁ ମଞ୍ଜୁର ରୋଡ଼। ଆମେ ବର୍ତ୍ତମାନ ପାଇଁ ଯାଉଛୁ ମାର୍କେଟ। ଆଉ ବନ୍ଦନାର ଭଉଣୀର ଝିଅର ଗୋଟେ ଡ୍ରେସ୍ ଆସିବ। ଆଉ ଆମ ହିରୋର ସେ କହିସାରିଲାଣି, ଆମେ ଚୁଚୁ ଖାଇବାକୁ ମାର୍କେଟ ଯିବୁ। ଠିକ୍ ଅଛି, ଏଥର ଆମେ ରହୁଛୁ, ମାର୍କେଟରୁ ଆସୁ, ତାପରେ କଥାବାର୍ତ୍ତା। ଚାଲ। ଆମେ ବର୍ତ୍ତମାନ ପାଇଁ ଯମଦଣ୍ଡ ପଡ଼ିଛି ଆମକୁ। ଆମେ ଗେଟ୍ ପାଖରେ ଅଛୁ। ଏଇଟା ଆମର ଯମଦଣ୍ଡ। ପ୍ରତ୍ୟେକ ଦିନ ଥର ତିନିଥର ଯିବା ଆସିବାରେ ଆମର ଏଇଟା ଯମଦଣ୍ଡ ପଡ଼େ।
ତିନିଟା ଆସିବ, ଆହୁରି ଗୋଟେ ଆସୁଛି ଏପଟରୁ, ଆଉ ଗୋଟେ ସେପଟରୁ ଆସୁଛି।
ଯେତେ ଥର ଯିବା ଆସିବା ମାର୍କେଟ ଦେଇକି କରିବେ, ଆପଣଙ୍କୁ ଯମଦଣ୍ଡ ଭୋଗିବାକୁ ପଡ଼ିବ।
ଏପଟରୁ ଆସୁଛି।
ବାବା, ଆମେ କୁଆଡ଼େ ଆସିଛନ୍ତି କହିଦିଅ, ମୋବାଇଲ ନେଇ କୁହ, କୁଆଡ଼େ ଆସିଛନ୍ତି? କୁଆଡ଼େ ଆସିଛନ୍ତି? ମାର୍କେଟ ଆସିଛନ୍ତି। ବଡ଼ ପାଟିରେ କୁହ। କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି? ବଡ଼ ପାଟିରେ। ହୁଁ।
ଆଉ କ'ଣ ଖାଇବ?
ଏଁ? ଆଉ ଚୁଚୁ ଖାଇବୁ? ଆସ, ବସ।
ଧୀରେ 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 ଚାଲିଛି।
କେତେ ବାବା
କ'ଣ?
ହ୍ୟାଲୋ।
ଆଗରେ ରହିବ।
ଆଉ ଗୋଟେ 1140 ଦାଗ, ଗୋଟେ 1200 ଦାଗ, ଦୁଇଟା ନେଇଯାଅ। ତା ଭିତରୁ କୋଉଟା ଗୋଟେ ରଖିବ। ଆଉ ଗୋଟେ ଅଛି 2400 ଦାଗ। ତା ପାଇଁ ଯାହା ସେ
ରହୁଛି।
ବାଜେ।